ହ୍ୟାଲୋ, ହାଏ, ନମସ୍କାର ସମସ୍ତଙ୍କୁ। Welcome କରୁଛି ମୁଁ ହ୍ୱାଇଟ୍ ଟୁ ଷ୍ଟଡି ପଏଣ୍ଟକୁ। ଆଜି ଆମେ ଡିସ୍କସନ୍ କରିବା ପାଇଁ ଯିବା ବିଗତ 6 ମାସର, ମାନେ 6 ମନ୍ଥର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର, ଯେଉଁଟାକି ଆମର RI ଅମିନରେ ଅଲରେଡ଼ି ଆସିସାରିଛି। ଆଗକୁ ଯେଉଁମାନେ ସବୁ ଏକ୍ଜାମ୍ ଦେବା ପାଇଁ ଯାଉଛନ୍ତି, ତାଙ୍କ ପାଇଁ ଏଇ ଭିଡ଼ିଓଟି ବହୁତ ହି ହେଲ୍ପଫୁଲ୍ ହେବ। ଖାଲି RI ଅମିନ ନୁହଁ, SI, PO, ଆଗକୁ ଯେଉଁ ବି ସବୁ ଏକ୍ଜାମ୍ ଦେବା ପାଇଁ ଯିବ, ଆ ଭିତରୁ ମୋଷ୍ଟଲି ତୁମେ କୋଶ୍ଚିନ୍ ଏକ୍ସପେକ୍ଟ କରିପାରିବ। ତ ଆଶା କରୁଛି ଭିଡ଼ିଓଟି ନିହାତି ଭଲ ଲାଗିବ। ଚାଲନ୍ତୁ, ଡେରି ନ କରିକି ଷ୍ଟାର୍ଟ କରିବା ଆଜିର ଭିଡ଼ିଓ 6 ମନ୍ଥ କରେଣ୍ଟ ଆଫେୟାର। ଚାଲ ଦେଖ, ଫାଷ୍ଟ ଆମେ ଡିସ୍କସନ୍ କରିବା କ'ଣ କି who was recently awarded the Global Leadership Award 2025? ତ ଆନ୍ସର୍ କ'ଣ ହେଇଯିବ? ମନେ ରଖିବ, କୁମାର ମଙ୍ଗଲମ ବିର୍ଲା। ସି ହେଇଯିବ କରେକ୍ଟ ଆନ୍ସର୍। ଯେହେତୁ ବିର୍ଲା ଆମର ଗୋଟେ ଲିଡର, ଗ୍ଲୋବାଲ ଲିଡର, ସେଥିପାଇଁ ନାଁ ମନେ ରଖିବ, ବିର୍ଲାରୁ ହେଇଯିବ Global Leadership Award. Second number question, okay, what was the theme of World Environment Day? ବର୍ତ୍ତମାନ ଯେଉଁ ୱାର୍ଲଡ ଏନଭାୟରନମେଣ୍ଟ ଡେ ଆସିଲା, ତାର ଥିମ୍ କ'ଣ ଥିଲା? ସମସ୍ତେ ମନେ ରଖିବ, ବି, ବିଷ୍ଟ ପ୍ଲାଷ୍ଟିକ୍ ପଲ୍ୟୁସନ୍ ଥିଲା ୱାର୍ଲଡ ଏନଭାୟରନମେଣ୍ଟ ଡେର ଥିମ୍। ଦେଖ, ନେକ୍ସଟ କ୍ୱେଶ୍ଚିନ୍ ହେଉଛି third number, who was elected as the president of 18th session of UN General Assembly, UNGA, in June 2025? UN General Assembly ର 8th ସେସନରେ କିଏ ପ୍ରେସିଡେଣ୍ଟ ହେଲେ? ବହୁତ ଇମ୍ପୋର୍ଟାଣ୍ଟ, ମନେ ରଖିବ। ଆନ୍ସର ହେଇଯିବ ସି। କ'ଣ ହେଇଗଲା? ନରବର୍ଟ ବାରୱିକ୍। ଓକେ, ନାମ ମନେ ରଖିବ, ନରବର୍ଟ ବାରୱିକ୍ ଯିଏ ହେଲେ ଆମର UN general ଆସେମ୍ବଲିର ପ୍ରେସିଡେଣ୍ଟ, ଯେଉଁଟାକି 18 ସେସନ୍। ନେକ୍ସଟ ଦେଖ, which team won the IPL 2025 title? 2025 ମସିହାରେ କିଏ ଜିତିଛନ୍ତି? RCB। କାହାକୁ ହରେଇକି? ପଞ୍ଜାବ କିଙ୍ଗସକୁ ହରେଇକି। ମନେ ରଖିବ, ରନର୍ସ ଅପ୍ କୋଉଠି କିଏ ହେଇଥିଲେ? ପଞ୍ଜାବ। ଆ ଭିତରୁ କ୍ୱେଶ୍ଚିନ୍ ବି ଆସୁଛି। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖ, which player won the Orange Cap in IPL 2025? IPL 2025 ମସିହାରେ ଅରେଞ୍ଜ କ୍ୟାପ୍ କିଏ ଜିତିଥିଲେ? ଆନ୍ସର ହେଇଯିବ ସାଇ ସୁଦର୍ଶନ। ଓକେ, ସାଇ ସୁଦର୍ଶନ ଜିତିଲେ କ'ଣ? Orange cap. Next question ଦେଖ, the Kitchen and Menar wetland recently included in the Ramsar site. ବର୍ତ୍ତମାନ ରାମସର ସାଇଟ୍ରେ ଯେଉଁ କିଚେନ୍ ଆଣ୍ଡ ମିନାର ୱେଟଲ୍ୟାଣ୍ଡଟା ଆଡ୍ ହେଇଛି, ସେଟା କେଉଁ ଷ୍ଟେଟ୍ରେ ଅଛି? ଜାଣିଥିବ ସମସ୍ତେ। ଆନ୍ସର ହେଇଯିବ ସି, ରାଜସ୍ଥାନ। ମନେ ରଖିବ, କିଚେନ୍ ଆଉ ମିନାର ରାଜସ୍ଥାନ, କିଚେନ୍ ମିନାର ରାଜସ୍ଥାନ। ଓକେ, ମନେ ରହିଲା। Next question, which year has the government of India approved conducting the census along with a caste census and through a digital census approach? ବର୍ତ୍ତମାନ ଆମେ କାଷ୍ଟ ସେନ୍ସସ୍ କରିବା ୱିଥ୍ ଡିଜିଟାଲି। କେଉଁ ଇୟରରେ? ମନେ ରଖିବ, 2026, 2026, ମାନେ ଆର ବର୍ଷ ଏଇ ଜିନିଷଟି ହେବା ପାଇଁ ଯାଉଛି। Next question, who was appointed as the new director of PM's Museum and Library? PM Museum and ଲାଇବ୍ରେରୀର ନ୍ୟୁ ଡାଇରେକ୍ଟର କିଏ ହେଲେ? ଦେଖ, M for museum, M for Mrinal Kant Das. Okay, କ'ଣ ମନେ ରହିଲା? M for museum, M for କ'ଣ? ମୃଣାଲ କାନ୍ତ ଦାସ। ମନେ ରଖିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, who was awarded the prestigious UN Sasakawa Award 2025 for contribution of disaster risk management? ଏ ଜାଣିଥିବ, ଇଏ ଆମର କ'ଣ ଓଡ଼ିଶାର ହିଁ ଥିବେ, କିନ୍ତୁ ତାକୁ ସାଇକ୍ଲୋନ୍ ମ୍ୟାନ୍ କୁହାଯାଏ। ତ ସେ ଆୱାର୍ଡ଼ଟି କିଏ ପାଇଲେ? ମୃତ୍ୟୁଞ୍ଜୟ। କ'ଣ ପାଇଲେ? Sasakawa Award 2025 disaster risk reduction ପାଇଁ ହେଲା ମୃତ୍ୟୁଞ୍ଜୟ ମହାପାତ୍ର। ନେକ୍ସଟ କ୍ୱେଶ୍ଚିନ୍ ଦେଖ, which Odia writer receive the Yuva Puraskar 2025 from Sahitya Akademi for his writing? କ'ଣ ଲେଖା ହେଇଛି? କଦମ୍ବ ବନ। କଦମ୍ବ ବନକୁ କିଏ ଯାଇଥିଲେ? ମନେ ରଖିବ, ଆମର ଯାଇଥିଲେ କିଏ? ସୁବ୍ରତ କୁମାର ସେନାପତି ଯାଇଥିଲେ କଦମ୍ବ ବନକୁ। ଆନ୍ସର ହେଇଗଲା ବି। Next question, which Odia film was unveiled at the 78th Cannes Film Festival, making a historical global moment for Odia cinema? Odia cinema ଯେଉଁ ଆମର 78th Cannes Film Festival ହେଇଥିଲା, ଓଡ଼ିଆର ଗୋଟେ ଫିଲ୍ମ ସେଠି ଦେଖା ହେଇଥିଲା ଫାର୍ଷ୍ଟ ଟାଇମ୍ ପାଇଁ। ସେ ଫିଲ୍ମ ନାଁ କ'ଣ ହେଉଛି? ମନେ ରଖିବ, ବାଗୁନି। ଓକେ, ବାଗୁନି। ବାଗୁନି means I think something dancing tiger, କିଛି ଏମିତି ଗୋଟେ ତାର ଟ୍ରାନ୍ସଲେସନ୍ କଲେ ଆସୁଛି। ନେକ୍ସଟ ଦେଖ, which program was launched in Keonjhar, Odisha to combat child malnutrition in tribal community? Tribal କମ୍ୟୁନିଟିରେ ଯେଉଁ ଚାଇଲ୍ଡ ମାନଙ୍କର ମାଲନ୍ୟୁଟ୍ରିସନ୍ ହେଉଛି, ତାଙ୍କୁ ବହୁତ ରୋଗ ହୋଇଯାଉଛି, ଅପପୁଷ୍ଟି ରୋଗ ହେଉଛି, ତ କେନ୍ଦୁଝର ଜିଲ୍ଲାରେ ଗୋଟେ ସେ ସ୍କିମ୍ ଲଞ୍ଚ କରାହେଇଛି। ସେ ସ୍କିମ୍ର ନାଁ କ'ଣ? ମନେ ରଖିବ, ଇନ୍ଦ୍ରଧନୁ।
Indradhanu Enriched Food Initiative. C ହେଇଯିବ କରେକ୍ଟ ଆନ୍ସର। ନେକ୍ସଟ ଦେଖ, 30 number, who was awarded the prestigious Glasgow Fellowship Award 2025 for excellent work in dental, ମନେ ରଖିବ, dental education and public health? କିଏ ଜିତିଛନ୍ତି prestigious Glasgow Fellowship Award? Answer କ'ଣ ହେଇଯିବ? ଆନ୍ସର ହେଇଯିବ ନୀତା ମହାନ୍ତି। ସି ହେଇଗଲା correct answer. Next question, who won the Spanish Grand Prix? ବହୁତ ଇମ୍ପୋର୍ଟାଣ୍ଟ, ଖେଳ ରିଲେଟେଡ୍ ସବୁଥିରୁ ଆସୁଛି, ହେଲା। Spanish Grand Prix 2025 title defeating Lando Norris. Okay, Lando ନୋରିସ୍କୁ ହରେଇକି Spanish Grand Prix 2025ର title କିଏ ଜିତିଛନ୍ତି? ସମସ୍ତେ ଯେଉଁ ଜାଣିଥିବ, ଓସ୍କାର। ମନେ ରଖ, ଓସ୍କାର ନାଁଟା ମନେ ରଖିବ। ଓସ୍କାର ହେଲେ କ'ଣ? ସ୍ପାନିଶ ଗ୍ରାଣ୍ଡ ପ୍ରିକ୍ସ 2025ର ସେ ହେଲେ ୱିନର। ନେକ୍ସଟ କ୍ୱେଶ୍ଚିନ୍ ଦେଖ, World Food Safety Day is celebrated annually on 2025 seventh June 7ରେ ଆମର ଫୁଡ୍ ସେଫ୍ଟି ଡେ ଏଇଟା ହୁଏ। ଏଟା ଥିମ୍ କ'ଣ ଥିଲା? ଓକେ, ଆର ଥିମ୍ କ'ଣ ଥିଲା? ଗୋଟେ ମିନିଟ୍, ମୁଁ ଖାଲି ତାକୁ ଟିକେ, ହଁ, ଓକେ, ଆର ଥିମ୍ ଥିଲା କ'ଣ? ସମସ୍ତେ ମନେ ରଖିବ କି ଏଟା ବି, food standards quality living. Okay, ତ ଏଇଟା ହେଇଯିବ, ବି ହେବ correct answer. Next question, which country is selected to host the BRICS Summit 2026? 2026 ମସିହାରେ ଯେଉଁ ବ୍ରିକ୍ସ ସମିଟ୍ଟା ହେବ, ଏଇଟା କେଉଁଠି ହେବ? ସେଟା ହେବ ଇଣ୍ଡିଆରେ। ଡି ହେଇଯିବ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖ, who won the French Open 2025 women's single title defeating Aryna Sabalenka? Aryna ସାବାଲେଙ୍କାଙ୍କୁ ହରେଇକି women's single title French Open କିଏ ଜିତିଛନ୍ତି? ମନେ ରଖିବ ସି, କୋକୋ। ମନେ ରଖିଲ, କୋକୋ ଗଫ୍। କୋକୋ ଗଫ୍ ହୋଇଛନ୍ତି ଆମର କ'ଣ French Open 2025 men's single title ଜିତିଛନ୍ତି। କାହାକୁ ହରେଇକି? ଆରିନା ସାବାଲେଙ୍କା। ବହୁତ important. Next question, 18 number, who recently receive the most influential environmentalist award from the Green Society? କିଏ ପାଇଛନ୍ତି? ତାଙ୍କ ନାଁ ହେଉଛି C, Vandana Shiva. Okay, next question, who won the Matrubhumi Literary Award? Matrubhumi Literary Award କିଏ ଜିତିଛନ୍ତି? ଦେଖ, ମାତୃଭୂମି ଆମେ ଯେତେବେଳେ ନାଁ ଶୁଣୁଛୁ, ଆମ କ'ଣ କି ଆମର ଜୋସ୍ ଆସୁଛି ନା ନାହିଁ? ହଁ ନାଇଁ? ତେଣୁ ସରସ ଯୋଶୀ ହେଲା, ମାତୃଭୂମି ସରସ ଯୋଶୀ। Okay, next question, 20 number, who won the French Open 2025 men? ସେଟା ଓମେନ୍ ଥିଲା, ଏଇଟା ମେନ୍। ମେନ୍ କିଏ ଜିତିଛନ୍ତି? ସମସ୍ତେ ଜାଣିଥିବ, କାର୍ଲୋସ୍ ଆଲକାରାଜ। ସି ହେଇଯିବ correct answer. Who inaugurated the Krishi Bhavan in Sambalpur on Sital Shashthi? ବହୁତ ଇମ୍ପୋର୍ଟାଣ୍ଟ। ଶୀତଳ ଷଷ୍ଠୀ ଯାତ୍ରା ଯେତେବେଳେ ଶୀତଳ ହେଇଥିଲା ଆମର ସମ୍ବଲପୁରରେ, କୃଷି ଭବନ କିଏ ଉନ୍ମୋଚନ କରିଥିଲେ? ୟୁଏନ୍ ମିନିଷ୍ଟର ଧର୍ମେନ୍ଦ୍ର ପ୍ରଧାନ, ଯିଏକି ଆମ ଏଜୁକେସନ୍ ମିନିଷ୍ଟର ଅଛନ୍ତି। ଆମେ ଆଗକୁ ବଢ଼ିବା, ଆଙ୍କୁ ଗୋଟେ ଆୱାର୍ଡ଼ ଦିଆଯାଇଛି। According to the Civil Registration System, CRS report, what is the sex ratio at birth in Odisha? ମାନେ females per 1000 male, 1000 ମେଲ୍ରେ ଆମର ଫିମେଲ୍ରେ ମେଲ୍ଙ୍କ ରେସିଓ କେତେ? ଗୋଟେ ମିନିଟ୍, ସମସ୍ତେ ଟିକେ ରୁହ। ଓକେ। Hello, hello, hello. ତ ଆନ୍ସର୍ ହେଇଯିବ ଆମର 940। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖ, which railway line connecting Sonepur to another location in Odisha was inaugurated by PM Modi? PM ମୋଦିଙ୍କ ଦ୍ୱାରା ଆମର ଗୋଟେ ରେଲୱେ ଲାଇନ୍ କନେକ୍ଟ ହେଇଛି ସୋନପୁରକୁ, ହେଲା, ଓଡ଼ିଶାର। ମନେ ରଖ, ସୋନପୁର ଟୁ ପୁରୀ ହେଇଯିବ। ସି ହେଇଯିବ କରେକ୍ଟ ଆନ୍ସର୍। ଯେଉଁମାନେ ବି ସି ଆନ୍ସର୍ ଦେବ, ସେମାନଙ୍କର ହେବ କରେକ୍ଟ ଆନ୍ସର୍। ମନେ ରଖିବ, ଏ ସବୁ ଜିନିଷ ଛୋଟ ଛୋଟ ହେଲେ ବି ଆକୁ ଆମକୁ ମନେ ରଖିବାକୁ ପଡ଼ିବ, କାହିଁକିନା ଏକ୍ଜାମ୍ରେ ଏଇଭଳିଆ କ୍ୱେଶ୍ଚିନ୍ ହିଁ ଆସୁଛି। ଓକେ, ଯିବା। ଆଚ୍ଛା, ଗୋଟେ ମିନିଟ୍, ସରି, ମୁଁ ତୁମକୁ ଗୋଟେ ଭୁଲ ଦେଇଦେଇଛି ଆନ୍ସର୍। ଏଇଟା ହେବ ବି ହେବ, ସି ହେବନି, 933 ହେବ। ଓକେ, 933 ହେବ କରେକ୍ଟ ଆନ୍ସର୍।
ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖ। ନେକ୍ସଟ କ୍ୱେଶ୍ଚିନ୍ ରହିଲା କ'ଣ କି which woman from Odisha won the Miss India Worldwide title in Dubai? ଦୁବାଇରେ ଆମର ମିସ୍ ଇଣ୍ଡିଆ ୱାର୍ଲଡ ୱାଇଡ୍ କିଏ ଜିତିଛନ୍ତି? ତାଙ୍କ ନାଁ ହେଉଛି, ଗୋଟେ ମିନିଟ୍, ହଁ, ତାଙ୍କ ନାଁ ହେଉଛି ସଙ୍ଗୀତା। ମନେ ରଖ, ସି ହେଇଯିବ କରେକ୍ଟ ଆନ୍ସର, ସଙ୍ଗୀତା ହେଇଯିବ କରେକ୍ଟ ଆନ୍ସର। ଓକେ, ତ Miss India Worldwide title ଜିତିଲେ ସଙ୍ଗୀତା। ନେକ୍ସଟ କ୍ୱେଶ୍ଚିନ୍ ଦେଖ, How many years of the crocodile conservation project were completed on June 17, 2025? 2025 ମସିହାରେ ଆମର କ୍ରୋକୋଡାଇଲ୍ ପ୍ରୋଜେକ୍ଟକୁ କେତେ ବର୍ଷ ବିତିଗଲା? କିଏ କହିବ? 50 ବର୍ଷ ହେବ କରେକ୍ଟ ଆନ୍ସର ହେଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖ, which country awarded PM Modi the Cross Order of J Marcos 3? ମନେ ରଖ, କ'ଣ ରହିଲା ଏଠି? Cross Order of J Marcos 3. Okay, ତ ଏଇଟା ଯେଉଁ କ୍ରସ୍ ବର୍ଡ଼ର ହେଲେ, ହଁ, ତ ଏଇଟା କାହାକୁ ଦିଆଯାଇଛି, କେଉଁ କଣ୍ଟ୍ରି ଦେଇଛି ଆମର ପିଏମ୍କୁ? ମନେ ରଖ, ଏଇଟା ହେଇଯିବ ସି, ଓକେ, ସାଇପ୍ରସ୍ କଣ୍ଟ୍ରି ଦେଇଛି ଆମ ପିଏମ୍ ମୋଦିକୁ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖ, on the ICC Women's ODI Title Cup 2025 under the hybrid model will be hosted by which two country? ଏବେ ଯେଉଁ ଚାଲିଛି ଆମର, ହଁ ନାଇଁ, ଓମେନ୍ସ ୱାର୍ଲଡ କପ୍ ଚାଲିଛି, କେଉଁ ଦୁଇଟା କଣ୍ଟ୍ରି ବର୍ତ୍ତମାନ ହୋଷ୍ଟ କରୁଛନ୍ତି? ଆନ୍ସର ହେଇଯିବ ଇଣ୍ଡିଆ ଆଣ୍ଡ ଶ୍ରୀଲଙ୍କା। ଓକେ, ମନେ ରଖିଲ କ'ଣ? ଇଣ୍ଡିଆ ଆଣ୍ଡ ଶ୍ରୀଲଙ୍କା। ବହୁତ ହି ବଢ଼ିଆ। ନେକ୍ସଟ କ୍ୱେଶ୍ଚିନ୍ ଯିବା। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି? Who is the Hollywood superstar that will be honoured with the honorary Oscar at the Governors Award 2025? ଆମର ଅନରାରୀ ଓସ୍କାର ପାଇଛନ୍ତି ଗଭର୍ଣ୍ଣର୍ସ ଆୱାର୍ଡ଼ 2025 କିଏ ପାଇଛନ୍ତି? ସମସ୍ତେ ଜାଣିଥିବେ, ତାଙ୍କ ଫିଲ୍ମ ଦେଖିଥିବ, ଟମ୍ କ୍ରୁଜ୍ ହେଇଯିବ correct answer. Okay, next question, which organization recently launch the Pratibha Setu portal to provide interview opportunity to talented individuals? ଏବେ ଯେଉଁ ଇଣ୍ଟରଭ୍ୟୁ ଅପରଚ୍ୟୁନିଟି ତୁମକୁ ଦିଆଯିବ, ସେଥିପାଇଁ ଗୋଟେ ପୋର୍ଟାଲ ଲଞ୍ଚ କରିଛନ୍ତି ଆମର। କେଉଁ ଡିପାର୍ଟମେଣ୍ଟଟା ଲଞ୍ଚ କରିଛନ୍ତି ବା କେଉଁ ଅର୍ଗାନାଇଜେସନ୍ ପ୍ରତିଭା ସେତୁ ପଟେଲ ବା ପୋର୍ଟାଲ, ସରି? ଆନ୍ସର ହେଇଯାଉଛି ସି, UPSC ଏଟା ଲଞ୍ଚ କରିଛନ୍ତି। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖ, What medal did Neeraj Chopra ଜିତିଛନ୍ତି? କେଉଁଠି ନା ପ୍ୟାରିସ୍ ଡାଇମଣ୍ଡ ଲିଗ୍ରେ। କେଉଁ ମେଡାଲ ସେ ଜିତିଛନ୍ତି? ଗୋଲ୍ଡ ମେଡାଲ। ମନେ ରଖିବ, ଆନ୍ସର ହେଇଯିବ ଗୋଲ୍ଡ ମେଡାଲ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, What is India's rank in Global Peace Index? ବହୁତ ଇମ୍ପୋର୍ଟାଣ୍ଟ, ଏଇ ଇଣ୍ଡେକ୍ସ ଗୁଡ଼ାକରୁ ବି କ୍ୱେଶ୍ଚିନ୍ ଆସୁଛି। ଗ୍ଲୋବାଲ ପିସ୍ ଇଣ୍ଡେକ୍ସରେ ଆମର ଇଣ୍ଡିଆର ର୍ୟାଙ୍କ କେତେ ଅଛି? ତ ଆନ୍ସର କ'ଣ ହେଇଯିବ? ଆନ୍ସର ହେଇଯିବ 15 is the, sorry, 15 ହେଇଯିବ କରେକ୍ଟ ଆନ୍ସର ହେଲା, 15 ମନେ ରଖ। ନେକ୍ସଟ କ୍ୱେଶ୍ଚିନ୍ ଦେଖ କି what is the name of the new blood group discovered by French scientist? ଗୋଟେ ନ୍ୟୁ ବ୍ଲଡ୍ ଗ୍ରୁପ୍ ଡିସ୍କଭର କରୁଛନ୍ତି, ସେଟା ହେଉଛି କ'ଣ? ମୋଣ୍ଡା ପଜିଟିଭ। କି ପଜିଟିଭ? ମୋଣ୍ଡା ପଜିଟିଭ ଡିସ୍କଭର କରିଛନ୍ତି। Okay, which state won 78th Senior National Aquatic Championship 2025, ଯେଉଁଟାକି ଭୁବନେଶ୍ୱର ହେଇଥିଲା? ତେଣୁ ଏଇଟା ବହୁତ ଇମ୍ପୋର୍ଟାଣ୍ଟ ହେଇଯିବ। ବେସିକାଲି ଓଡ଼ିଶା କରେଣ୍ଟ ଆଫେୟାର ପକାଉଛି ଆମର RI ଅମିନରେ, ତେଣୁ ଏଗୁଡ଼ାକ ଦେଖିକି ଯିବ। 78th Senior National Aquatic Championship ଯେଉଁଟାକି ଭୁବନେଶ୍ୱରରେ ହେଇଥିଲା, ଏଇଟା କିଏ ଜିତିଥିଲେ? ଆନ୍ସର କ'ଣ କହୁଛ? ବି କହୁଛ ନା ସି କହୁଛ? ଓକେ, ଆନ୍ସର କ'ଣ କହୁଛ? ବି କହୁଛ ନା ସି କହୁଛ? ଯେଉଁମାନେ କହିବ answer B, Karnataka is the correct answer. Okay, next question, Odisha's first expressway connected to which two country? Expressway, ଓଡ଼ିଶାର ଯେଉଁ ଦୁଇଟା ଆମର ଏକ୍ସପ୍ରେସ୍ we ହୋଇଛି, ସେ କେଉଁ ଦୁଇଟା ସିଟିକୁ କନେକ୍ଟ କରୁଛି? ଆନ୍ସର ହେଇଯିବ କ'ଣ? ବ୍ରହ୍ମପୁର and Jaipur, first express. Okay, next question, what is the theme of 79th Independence Day? ଏବେ ଯେଉଁ ଇଣ୍ଡିପେଣ୍ଡେନ୍ସ ଡେ ଗଲା ଆମର, ତାର ଥିମ୍ କ'ଣ ଥିଲା? ମନେ ରଖ, ନ୍ୟୁ ଇଣ୍ଡିଆ ଭାରତ ହେଲା। Next question, how many BSF personnels Operation Sindoor has been awarded? କେତେ ଜଣ ବିଏସ୍ଏଫ୍କୁ ଦିଆଯାଇଛି? ନଅ ଜଣଙ୍କୁ। ଓକେ, ମନେ ରଖ, ନଅ ଜଣଙ୍କୁ। Next question, the Union Cabinet approved the semiconductor project under the Indian Semiconductor Mission in which of the following state? କୋଉ ଷ୍ଟେଟ୍ରେ ଆମର ସେମିକଣ୍ଡକ୍ଟର ପ୍ରୋଜେକ୍ଟକୁ ଆମର ଆପ୍ରୁଭ୍ ଦିଆଯାଇଛି? ଆମର ଓଡ଼ିଶାରେ ବି ଦିଆଯାଇଛି, ପଞ୍ଜାବକୁ ବି ଦିଆଯାଇଛି, ଆନ୍ଧ୍ରପ୍ରଦେଶକୁ ଦିଆଯାଇଛି। ମନେ ରଖିବ, ତିନିଟା, ଓଡ଼ିଶା, ପଞ୍ଜାବ ଆଣ୍ଡ ଆନ୍ଧ୍ରପ୍ରଦେଶ, ତିନିଟା। Next question, which state launched ଗରୁଡ଼ ଦୃଷ୍ଟି। ମନେ ରଖ, କ'ଣ? ଗରୁଡ଼ ଦୃଷ୍ଟି, to keep a check on misuse of social media. ପୁରା ଗରୁଡ଼ ଭଳିଆ ସେ ପୁରା ଦେଖିବେ, ହେଲା। ଆମର କେଉଁ ଷ୍ଟେଟ୍ ଏଟା ଲଞ୍ଚ କରିଛି? ମନେ ରଖିବ, ମହାରାଷ୍ଟ୍ର। ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ମହାରାଷ୍ଟ୍ର ଲଞ୍ଚ କରିଛି ଫାର୍ଷ୍ଟ ଟାଇମ୍ ପାଇଁ ଗରୁଡ଼ ଦୃଷ୍ଟି। କ'ଣ ପାଇଁ? ଯେଉଁ ସୋସିଆଲ ମିଡ଼ିଆର ମିସୟୁଜ୍ ନ ହଉ ବୋଲି। ନେକ୍ସଟ କ୍ୱେଶ୍ଚିନ୍ ଦେଖ, what is the main goal of Shaktishree program? Shaktishree program launch କିଏ କରିଛନ୍ତି? ମୋହନ ଚରଣ ମାଝୀ କରିଛନ୍ତି, ଆମର ମୋହନ ବାବୁ, ଓକେ, ଦ ଓଡ଼ିଶା ଚିଫ୍ ମିନିଷ୍ଟର। କ'ଣ ପାଇଁ ଏଇଟା ହେଉଛି ଶକ୍ତିଶ୍ରୀ ପ୍ରୋଗ୍ରାମ? ମନେ ରଖିବ, ଆନ୍ସର ହେଇଯିବ women safety in higher education institution. ଏବେ ବର୍ତ୍ତମାନ ବହୁତ ସାରା କେସ୍ ହେଉଛି, ହଁ ନା ନାଇଁ? ସେଥିପାଇଁ ଆମର ଏବେ ଲଞ୍ଚ କରାଗଲା ଶକ୍ତିଶ୍ରୀ ପ୍ରୋଗ୍ରାମ, ଯେଉଁଟାକି ଆମର women safety in higher education institution. Next question ହେଉଛି, who was recently approved appointed as a member of the Odisha Public Commission? ବର୍ତ୍ତମାନ ଓଡ଼ିଶା ପବ୍ଲିକ କମିଶନ ମାନେ ଓପିଏସ୍ସିର ବର୍ତ୍ତମାନ ମେମ୍ବର କିଏ ହେଲେ? ଓଡ଼ିଶା ପବ୍ଲିକ ସର୍ଭିସ କମିଶନର ମେମ୍ବର କିଏ ହେଲେ? ସମସ୍ତେ ମନେ ରଖିବ, ଏକ୍ଜାମ୍ ଯେତିକି ବି ଆସୁଛି, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଇପାରେ କ୍ୱେଶ୍ଚିନ୍ଟା। ତ ଆନ୍ସର୍ ହେଇଯିବ ମନୋଜ କୁମାର ମହାନ୍ତି, MKM। ମନେ ରଖ, ମନୋଜ କୁମାର ମହାନ୍ତି ମେମ୍ବର ହେଲେ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, who was recently appointed as the managing director, ମାନେ MD of GRIDCO by Odisha government? Odisha ଗଭର୍ଣ୍ଣମେଣ୍ଟଙ୍କ ଦ୍ୱାରା ଆମର MD କାହାର ହେଲେ? ଗ୍ରିଡକୋର MD କିଏ ହେଲେ? ତ ଆନ୍ସର କ'ଣ ହେଇଯିବ? ଆନ୍ସର ହେଇଯିବ ସତ୍ୟପ୍ରିୟା ରଥ। ମନେ ରଖିବ, ସତ୍ୟପ୍ରିୟା ରଥ। Next question 42, what is the targeted milk production per day under the Odisha ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନା? ପ୍ରତିଦିନ କେତେ ଲିଟର ମିଲ୍କ ପ୍ରଡକ୍ସନ୍ ହେଇଯିବ ବୋଲି ଟାର୍ଗେଟ୍ ରଖାଯାଇଛି? ମୋତେ କିଏ କହିବ? ଆନ୍ସର କ'ଣ ହେଇଯିବ? 2.20 ନା 2.44? ମନେ ରଖ, 2.44 litre per day. Next question ଦେଖ, what was the name of the textile program initiated by Odisha government? ବର୍ତ୍ତମାନ ଜୁଲାଇ 25ରେ ଏଇଟା କ'ଣ ହେଇଥିଲା? ଆନ୍ସର ହେଇଥିଲା Odisha Tex 2025. Okay, next question, which town of Odisha become the state's sixth municipal corporation? ବର୍ତ୍ତମାନ ପ୍ରଥମେ ଭୁବନେଶ୍ୱର, ତାପରେ କଟକ, ବ୍ରହ୍ମପୁର, ରାଉରକେଲା, ସମ୍ବଲପୁର, ତ ଇଏ ପାଞ୍ଚଟା ଥିଲା। କିନ୍ତୁ ଏବେ ବର୍ତ୍ତମାନ ଆଡ଼୍ କେଉଁଟା ହେଲା? ପୁରୀ ହେଇଗଲା। ମନେ ରଖ, ବହୁତ ଇମ୍ପୋର୍ଟାଣ୍ଟ। ପୁରୀରେ ବର୍ତ୍ତମାନ ସିକ୍ସଥ, ଏଇଟା କେତେ ହେଲା? ସିକ୍ସଥ ହେଲା ମ୍ୟୁନିସିପାଲ କର୍ପୋରେସନ ହେଇଗଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖ, who was awarded the Kalinga Ratna? ଏଇଟା ଆକ୍ଚୁଆଲି ସାରଳା ଦାସଙ୍କର 600ତମ ଜନ୍ମବାର୍ଷିକ ଉତ୍ସବରେ ଦିଆଯାଇଛି। କଳିଙ୍ଗ ରତ୍ନ ଆୱାର୍ଡ଼ କାହାକୁ ଦିଆଯାଇଛି? ଧର୍ମେନ୍ଦ୍ର ପ୍ରଧାନଙ୍କୁ ଦିଆଯାଇଛି। Next question, which country won the Women's Euro Cup 2025 title, defeating Spanish? ମନେ ରଖ, ଇଏ ହେଇଯିବ ଆନ୍ସର ହେଉଛି ଇଂଲଣ୍ଡ। ଇଂଲଣ୍ଡ ଜିତିଛନ୍ତି କ'ଣ? Women's Euro Cup. Okay, Women's Euro Cup ଜିତିଛନ୍ତି। ଓକେ, ମନେ ରହିଲା ସମସ୍ତଙ୍କର? ନେକ୍ସଟ କ୍ୱେଶ୍ଚିନ୍ ଦେଖ କି who was awarded the GP Birla Memorial Award? କାହାକୁ ଜିପି ବିର୍ଲା ମେମୋରିଆଲ ଆୱାର୍ଡ଼ ଦିଆଯାଇଛି? ସମସ୍ତେ ମନେ ରଖିବ, CV Narayan. Okay, CV Narayan. Next question ଦେଖ, କ'ଣ ରହିଲା କି which two regions hosted the Asia Cup? ବର୍ତ୍ତମାନ ଏସିଆ କପ୍ କିଏ କିଏ ହୋଷ୍ଟ କରିଥିଲା? ଇଣ୍ଡିଆ ଜିତିଲା, ଇଣ୍ଡିଆ ଆଣ୍ଡ UAE। ମନେ ରଖିବ, ଦୁଇଟା, ଇଣ୍ଡିଆ ଆଉ କ'ଣ ହେଲା? UAE. Next question 49, how many political parties registered did the National Election Commissioner initiate the program of cancelling? କେତେ ଜଣ ଆମର ପଲିଟିକାଲ ପାର୍ଟି ରେଜିଷ୍ଟ୍ରେସନ ହେଇଛନ୍ତି, ଯେଉଁଟାକି ତାଙ୍କର ପଲିଟିକାଲ ଇଏକୁ ମାନେ ପାର୍ଟିକୁ କ୍ୟାନସଲ୍ କରିଦିଆଯାଇଛି? ଆକ୍ଚୁଆଲି ଏଇଟା 345। ଓକେ, କେଉଁ କେଉଁ ଜାଗାରେ 400 ବି ଦେଖାଉଛି, ତ ଟିକେ ଚେକ୍ କରିଦେବ, 345। Okay, next question ଦେଖ, ଲାଷ୍ଟ କ୍ୱେଶ୍ଚିନ୍ ଆଜିର, who become the youngest climber to climb Mount Elbrus at the age of 6 year and 4 days? Okay, 6 year and 4, ସବୁଠୁ ୟଙ୍ଗେଷ୍ଟ କ୍ଲାଇମର କିଏ ହେଲେ? ତ ଆନ୍ସର ହେଇଯିବ ସମସ୍ତଙ୍କର, ମନେ ରଖିବ, ଆନ୍ସର ହେଉଛି ବି, ତିବୀର ସିଂ। ତ ଇଏ ଥିଲା ଆମର ଟପ୍ 50 କ୍ୱେଶ୍ଚିନ୍ ଆମର ମେଠୁ ନେଇକି ଅକ୍ଟୋବର ପର୍ଯ୍ୟନ୍ତ। ସବୁ ଏକ୍ଜାମ୍ ପାଇଁ ଏଇଟା ବହୁତ ହେଲ୍ପଫୁଲ୍ ହେବ। ଯେଉଁମାନେ ବି ଦେଖିଲ, ଦୟାକରି ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବ, ସେୟାର କରିବ। ଓକେ, ଯେଉଁମାନେ ସବସ୍କ୍ରାଇବ୍ କରିନ, ଭିଡ଼ିଓକୁ ନିହାତି ସବସ୍କ୍ରାଇବ୍ କରିବ। ତ ମୁଁ ଆଗକୁ ଏମିତି ବହୁତ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ନେଇକି ଆସିବି। Thank you so much. ରହିଲି, ନମସ୍କାର।